ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଦୋସ୍ତ ଭିକି, welcome କରୁଛି ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆଉ ମୋ ଚ୍ୟାନେଲ୍ ମିଷ୍ଟର ଜେଜୁ କ୍ରିଏସନ୍କୁ। ଭିଉଅର୍ସ, ଆଶା କରୁଛି ସମସ୍ତେ ଭଲରେ ଥିବେ, ଏମିତି ମସ୍ତ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ତ ଭିଉଅର୍ସ, ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍ 2020, ମାନେ ଯୋଡ଼ା ବର୍ଷ। ସମସ୍ତେ କହୁଛନ୍ତି କିଏ ଖରାପ ହେବ, କିଏ ଭଲ ହେବ। ତେବେ ଭଗବାନ ପାଖରେ ଏତିକି ପ୍ରାର୍ଥନା, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ନୂଆ ବର୍ଷ ସମସ୍ତଙ୍କୁ ଖୁସି ଦେଉ। କାରଣ କରୋନା ଫରୋନା ପୁରା ସମସ୍ତଙ୍କ ମୁଣ୍ଡ ଟିଣ ହେଇଥିଲା। ତ ନୂଆ ବର୍ଷ ସମସ୍ତଙ୍କ ପାଇଁ ଖୁସି ଆଣୁ, ଏତିକି କାମନା। ତ ଭିଉଅର୍ସ, ଆଜି ହେଉଛି 31 ଡିସେମ୍ବର। ବର୍ତ୍ତମାନ ଇଭିନିଂ ଟାଇମ୍ ହେଇଗଲାଣି। ସକାଳେ ଟିକେ କାମ ଥିଲା, ତ ମୁଁ ବ୍ଲଗ୍ ସୁଟ୍ କରିପାରିନଥିଲି। ବର୍ତ୍ତମାନ ଇଭିନିଂ ଟାଇମ୍। ତ ବର୍ତ୍ତମାନ ମୁଁ ଘରକୁ ଆସିଲା ବେଳକୁ ଇଫତାର କ'ଣ ସବୁ ଖାଇବା ପାଇଁ ଆରେଞ୍ଜମେଣ୍ଟ କରୁଛି। ରାତିରେ ଗୋଟେ ବଢ଼ିଆ କିନା ଛୋଟକାଟିଆ ପାର୍ଟି ଆମ ଘରେ ସବୁ ହେଇଯିବ। ତ ଭିଉଅର୍ସ, ପୁରା ବ୍ଲଗ୍କୁ ଫାଷ୍ଟ ଲାଷ୍ଟ ଦେଖିବେ, ଏନ୍ଜୟ କରିବେ। ଆଉ ଏଇଟା ହେଉଛି 2021 ମୋର ଲାଷ୍ଟ ବ୍ଲଗ୍। ମୁଁ ପୁଣି ନୂଆ ବର୍ଷ ଆରମ୍ଭ ହେବ ନୂଆ ବ୍ଲଗ୍ ସହିତ। ଭାବୁଛି ଫୁଡ଼୍ ବ୍ଲଗ୍ ଷ୍ଟାର୍ଟ କରିବି। ପ୍ଲିଜ୍ ମୋତେ ସପୋର୍ଟ କରିବେ। ଫୁଡ଼୍ ବ୍ଲଗ୍ ଆପଣମାନେ ଦେଖିବେ। ମୁଁ ଦେଖୁଛି ପ୍ରାୟ ଫୁଡ଼୍ ବ୍ଲଗ୍ ସମସ୍ତେ ଦେଖୁଛନ୍ତି, ପସନ୍ଦ କରୁଛନ୍ତି। ଟ୍ରାଏ କରିବା, ନହେଲେ ନାହିଁ, କ'ଣ ହେଉଛି। ତ ଭିଉଅର୍ସ, ପ୍ଲିଜ୍ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ। ଏନ୍ଜୟ କରନ୍ତୁ, ଏମିତି ମସ୍ତିରେ ରୁହନ୍ତୁ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଭିଉଅର୍ସ, ଦେଖନ୍ତୁ, ସିନୁ ତାର ଏଠି ବସିଛି। ସିନୁ, ହାଏ କହିଦେ, କହ ହାଏ। ବାବୁ ବର୍ତ୍ତମାନ ଆସିକି ଖେଳିକି ପହଞ୍ଚିଲା। ବର୍ତ୍ତମାନ ଇଭିନିଂ ଟାଇମ୍, 8ଟା ବାଜିଗଲାଣି। ଆଜି ବାବୁନ ପାଇଁ ଗୋଟେ ସ୍ପେଶାଲ୍ ଆଇଟମ୍ ହେଇଛି, ଯାଇ ତା ମାମା ବନଉଛି। ଦେଖିଛୁ ନା ଦେଖିନୁ? ଦେଖିନୁ?
ଦେଖିଛି।
କ'ଣ?
ବର୍ଗର।
ଏ ହେ, ଜାଣି ଦେଇଛି ରେ। ଆ ଶୀଘ୍ର।
ମାମାକୁ କହିଥିଲି।
ତୁ ଜାଣି ଦେଇଛୁ? କ'ଣ ମାମା କ'ଣ କରୁଛନ୍ତି? ପୁପୁ କ'ଣ କରୁଛନ୍ତି? ବର୍ଗର। ଏ ରେଡ଼ି, ଆ ବସ୍ତା ଏଠି। ବର୍ତ୍ତମାନ ଇତି ରାଣୀ ବର୍ତ୍ତମାନ ଆମର କରୁଛନ୍ତି burger, home made special burger with chicken patty, chicken burger. କ'ଣ ହେଲା? ଏତେ ଯାଏଁ କାହିଁ ଲେଟ୍ କରୁଛୁ? ଏତେ ଯାଏଁ ତୁ ତ ଖେଳିବାକୁ ତ ପଳଉଛୁ। ହଁ, ଦେଖୁନୁ କ'ଣ ଆମେ କେତେ କଷ୍ଟ କରୁଛି। ତୁ ଗ୍ୟାସ୍ ବଢ଼େଇଛୁ ତ? ବର୍ତ୍ତମାନ ହୋମ୍ ମେଡ଼୍ ପେଟି ତିଆରି ହେଇଛି। ବର୍ତ୍ତମାନ ଚିକେନ୍ ପେଟି ତାକୁ କହନ୍ତି। ପେଟି ଆଲୁ କି ପେଟି, ହଁ, ଚିକେନ୍ କା ପେଟି। ଏ ବର୍ତ୍ତମାନ ବର୍ଗର କିଣି ନେଇଥିଲୁ ମୁଙ୍ଗନିଜରୁ ନା ଏଇଟା ପ୍ୟାରିସ୍ ବେକରୀରୁ। 40 ଟଙ୍କା ନେଇଥିଲା ଚାରିଟାକୁ। ଏଇଟା ସବୁ ଜିନିଷ ତ ତାର ଆସିଛି ହେରି, ଆଉ ତାର ମସଲା ମସଲି। ଆଉ ରହବେ, ହେଇନି ସାଇଜ ଚୂଳ ମୂଳ ଦେଖେଇ ଦେଉଛି ଏକା। ହେଇନି ପୁରା। ଆଉ ନନା ଆଜି ଇଟିଲି ଆଣିଥିଲେ। ହେଁ।
ରଖିଛି ଫ୍ରିଜରେ।
ମୋତେ ଫୋନ୍ କଲେ, କହିଲେ ତୁମ ସାଙ୍ଗ ଟିକେ ପଠେଇଦିଅ। ମୁଁ କହିଲି ତୁମ ସାଙ୍ଗ କିଏ ଆମ ଘରେ ଅଛି? ଭାବିଦେଲି ମୁଁ, ମାଲୋ କିଏ ଲୋ। ଦେଖିବା କୋଉଠି ଇଟିଲି ଅଛି ଦେଖିବା। ତୁ କେତେଟା ଖାଇଥିଲୁ କି?
ଖାଇନି, ମାମା ଦେଇ, ମୁଁ ମାମା କହିଲି ମାଗୁଛି।
ତୁ ବା ସାଙ୍ଗେ ସାଙ୍ଗେ ଖାଇଥିଲୁ ବେ, ତାପରେ ନନା ଆଣିଲେ। ହଁ, ମୋତେ ଇଟିଲି ଥୁଆ ହେଇଛି, ଆଉ ରାତିରେ ଖାଇଦେବା। ଇଟିଲି ଛାଞ୍ଚରେ ଗରମ କରି ଖାଇଦେବା। ଆଉ କ'ଣ? ଇଟିଲି ଗୁଡ଼ା କ'ଣ ନଷ୍ଟ ହେଇଯିବ? ହଁ, ଅନଉଛୁ କ'ଣ ବୋପାଲୋ? ଦେଖ ଦେଖ, କେମିତି ଅନଉଛି। ଭିଉଅର୍ସ, ବର୍ତ୍ତମାନ ଇତି ତାର ଟିକେ ଗଲା ହାରି କାମ ବାହାରେ। ବର୍ତ୍ତମାନ ମୋ ଦାୟିତ୍ୱ ହେଲା ବର୍ତ୍ତମାନ ପେଟି ବର୍ଗର କରିବା। ଚିଜ୍ ଗୋଟେ ଆଣିନଥିଲି, ଆଉ ମୁଁ ଚିଜ୍ଟା ନେଇକି ଆସିବି। ତାହେଲେ ଟିକେ ପକେଇବା, ମାନେ ଭଲ ଲାଗିବ ଟିକେ ପକେଇଲେ।
ଅଛି ନା?
ଖାଇବା। ତାପରେ ଆଜି 20, ସରି, 20 କହୁଛି, 31 ଡିସେମ୍ବରରେ ସ୍ପେଶାଲ୍ ଆଇଟମ୍ ହେଲା ମୋ ଫେଭରାଇଟ୍, ବାବୁ ନାଇ ଫେଭରାଇଟ୍, ସମସ୍ତଙ୍କ ଫେଭରାଇଟ୍ ଚିକେନ୍ ଦମ୍ ବିରିୟାନୀ ଆଜି କରିବା। ମେନୁ ପୁରା ପ୍ରସ୍ତୁତ ହେଇଗଲା, ଖାଇବା। ବର୍ତ୍ତମାନ ମୁଁ ଆକୁ ରେଡ଼ି କରିଦେବି। ଆଗେ ଆକୁ ଖାଇବା, ଭୋକ ଲାଗିଲାଣି, 8ଟା ବାଜିଲାଣି, କିଛି ଖାଇନି, ଟିକେ କାମରେ ବାହାରକୁ ପଳେଇଥିଲି। ଖାଇଦେଲା ପରେ ଷ୍ଟାର୍ଟ କରିବା ବିରିୟାନୀ। ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ବର୍ତ୍ତମାନ ଚିଜ୍ ଆସିଗଲା। अमूल का चीज़ है ये, अमूल चीज़ है, मेरा चीज़ है, ଅମୁଲ, ଅମୁଲ, ଅମୁଲ। ବର୍ତ୍ତମାନ ଚିଜ୍ ୟା ଉପରେ ପଡ଼ିବ। ତା ଯେଉଁ ଏଇଟା କାହିଁ, ଯେଉଁ ଚଞ୍ଛାଟା, ସେଇ ଝିଅଟା ଜରିଟା ନା ଏଇଟା ଜରିଟା। ଚଞ୍ଚା ହେଲା, ତା ଉପରେ ଟିକେ ପକେଇବା କଥା। ବାସ୍, ବର୍ତ୍ତମାନ ପଡ଼ିଗଲା, ତା ଉପରେ ଦିଆହେବ। ବର୍ତ୍ତମାନ ଟିକେ ତାକୁ ତାୱାରେ ଟିକେ ସେକା ହେଇଯିବ, ଜଷ୍ଟ ଟିକେ ନାକୁ। ତାୱାରେ ସେକା ହେଇଗଲା ପରେ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯିବ ଘର ତିଆରି ଚିକେନ୍ ବର୍ଗର। ଟାନ୍ ଟାଣା। ବାବୁନ ବର୍ତ୍ତମାନ ଖାଇବନି ନା ଖାଇବୁ? ଓ, ତାମାନେ ଦୁଇଟା ମୋର, ଦୁଇଟା ମାମାର।
ଖାଇବି।
କ'ଣ ତୁ ବାନା କହିଲୁ ଖାଇବୁ? କେତେଟା କଥା ତୋର। ହୁଁ।
ଯା ବ ଯା।
ଟିକେ ଜଲ୍ଦି ଦେବ।
ହଁ, ଯା ମ, କେତେ ରୋଲ୍ ଦେଖାଉଛୁ। ବର୍ତ୍ତମାନ ପ୍ଲେଟ୍କୁ କଢ଼ା ହେଇଗଲା ଚିକେନ୍ ବର୍ଗର। ଆରେ, ବାବୁନଟି ବସିଥିଲା, କୁହାଗଲା ସିନୁ ଖାଇବା। ବର୍ତ୍ତମାନ ସିନୁର ବାବୁନର ଖାଇବେ।
ତୁମେ କଣ ଖାଇପାରିବ?
ବାବୁନୁ, ଖାଇ କହ କେମିତି ଟେଷ୍ଟ ହେଇଛି। ଖାଇବାର କେତେ ସମୟ ପରେ ଟେଷ୍ଟଟା କହିବୁ ନା କ'ଣ?
ନାଇଁ, ତିନିଟା ବାଇଟ୍ ନେଇସାରେ।
ଆଚ୍ଛା, ତିନିଟା ବାଇଟ୍। ସିନୁ ରେଡ଼ି? ପାପୁନ ଭାଇ କେମିତି ଧରିଛି ଦି ହାତରେ ଧ, ଦି ହାତ। ରେଡ଼ି, ଧ। ତଳ ପଟୁ, ତଳ ପଟୁ। ହଁ।
ନେଛୁ?
ଧରନୁ। ତାତିଲା, ତାହେଲେ ରହ, ତାକୁ ଥଣ୍ଡା ହଉ ଟିକେ, ଥଣ୍ଡା ହଉ, ରହ। ରେଡ଼ି ତ? ତୋତେ ପାପୁନ ଭାଇ ଶିଖେଇ ଦବ କେମିତି ଖାଇବୁ, ହେଲା? ତାକୁ ଶିଖା କେମିତି, ତାକୁ ଦି ହାତରେ ଧରି ଶିଖା। ତାକୁ ଟିକେ ଶିଖେଇ ଦେ। ଭିଉଅର୍ସ, ବର୍ତ୍ତମାନ ବର୍ଗର ଖାଇବା ଷ୍ଟାର୍ଟ କରିବା। ଚେସ୍ କଥା ଟିକେ, ଚେସ୍। ପାଟିରେ ବସୁନି। ଆଉ ଘରେ କରିବ, ଆରାମରେ ଖାଇବ। କିଣିକି ଆଣିଲେ ବି ହେବ, ଟାଇମ୍ ଲସ୍ ଟିକେ। ଚିକେନ୍, ଆଳୁ, ଗାଜର ଫାଜର ଗ୍ରାଇଣ୍ଡିଙ୍ଗ ହେଇଥିଲା, ମସଲା ସବୁ ପକାଇଗଲା। ଆଜି ଇତି ସବୁ କରିଛି, ଆଜି ସବୁ ଇତି କରିଛି। ନୂଆ ବର୍ଷ ସେଥିପାଇଁ କରିଦେଇ ତାର। ବୋବାଲ ହେଇଛି। 40। କ'ଣ ନେଇକି ଗଲୁ? କେତେ ଟଙ୍କା ନେଲା?
କ'ଣଟା? ଚକୋଲେଟ୍ କେତେବେଳେ ଗୋଟେ ଖୋଲି ଦେଇଛି।
କେତେଟା ଖୋଲିଥିଲୁ?
ଗୋଟେ, ଗୋଟେଟା ଖୋଲିଛି।
ଆଉ ଦୁଇଟା?
ତମ ରଖିଛି।
ଯା, ଚକୋଲେଟ୍ ଲୁଚିକି ଖାଇ ଦଉଛି ବା ହିରୋ। ଭିଉଅର୍ସ, ବର୍ତ୍ତମାନ ବର୍ଗର ଟିକେ ଖାଇଦେବା। ଖାଇସାରିଲା ପରେ ବିରିୟାନୀ ପାଇଁ ପ୍ରିପାରେସନ୍ ହେବ। ଟିକେ ପୁଣି କାମ ପଡ଼ିଲା, ଟିକେ ବର୍ତ୍ତମାନ ବାହାରକୁ ଯିବାକୁ ପଡ଼ିବ ମୋତେ ରାତିରେ। କାମ କ'ଣ, ଏଇ ସାଙ୍ଗସାଥି ଟିକେ ଦେଖା କରିବା ଯୋଗୁଁ ଟାଇମ୍ ହେଲାଣି। ମୁଁ ଫେରି ଆସିଲା ପରେ ଜିରୋ ନାଇଟ୍ ସେଲିବ୍ରେସନ୍ ନିହାତି କରିବା। ସେ ଭିଉଅର୍ସ, ଆଉ ଗୋଟେ କଥା ଭୁଲିଗଲି। ନୂଆ ବର୍ଷରେ ଗୋଟେ ବଢ଼ିଆ ସଂକଳ୍ପ ନେବା। ମୁଁ କହୁଛି, ପାଖରେ ନେଇ ଆସିବା ନା କ'ଣ? ସବସ୍କ୍ରାଇବ୍ ସମସ୍ତଙ୍କୁ କରିବା। ସବସ୍କ୍ରାଇବର ପୁରା ଟିକେ କମି ଯାଉଛନ୍ତି। ଅବଶ୍ୟ ଆମର ବ୍ଲଗ୍ ସମସ୍ତେ କାହାକୁ ଭଲ ଲାଗୁନଥିବ, ମୁଁ ଜାଣିଛି କାହାକୁ ଭଲ ଲାଗୁନଥିବ। ମିଟୁ, ରହ ଟିକେ। ଯଦି ବି କାହାକୁ ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସମସ୍ତେ ଏନ୍ଜୟ କରିବା। ନୂଆ ବର୍ଷ ପୁଣି ଆସୁଛି। ଏ ନୂଆ ବର୍ଷଠୁ, ରହ ଟିକେ, ଗୋଟେ କଥା କହିଦେ। ଏ ନୂଆ ବର୍ଷଠୁ ପୁରା ଆର ନୂଆ ବର୍ଷ ପର୍ଯ୍ୟନ୍ତ ପୁରା ଫୁଲ୍ ଏନ୍ଜୟ କରିବା ଭାବୁଛୁ। ଟିକେ ଫୁଡ଼୍ ବ୍ଲଗ୍ କରିବି। ମୋତେ ଟିକେ ଖାଇବା ପାଇଁ ଯେହେତୁ ଭଲ ଲାଗୁଛି, ମୁଁ ଭାବିଲି ଫୁଡ଼୍ ବ୍ଲଗ୍ କଲେ ଭଲ ହେବ। ତେଣୁକରି ଖାଇଯାଉଛି, ରହୁନି ଟିକେ ନାକୁ। ଭାବୁଛି କରିବି। ତ ପ୍ଲିଜ୍ ଟିକେ ଦୟାକରି ସପୋର୍ଟ କରିବେ। ମଜାମସ୍ତିରେ ଏମିତି ଲାଇଫ୍ଟା ବିତିଗଲେ ଭଲ ନିହାତି। ତ ନେକ୍ସଟ ବ୍ଲଗ୍ରେ ନିହାତି ଆପଣମାନଙ୍କୁ ଦେଖେଇବି ଜିରୋ ନାଇଟ୍ କେମିତି ସେଲିବ୍ରେସନ୍ ହେଉଛି। ତ ବର୍ତ୍ତମାନ ଆଜି ବ୍ଲଗ୍ଟା, ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ତ ପୁଣି ଥରେ ଆପଣମାନଙ୍କୁ Happy advance new year, happy new year ନା କହନ୍ତି। ସେଟା ତା ପାଟିରେ ପଶିଛି, କହିପାରୁନି।
ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ।
ସମସ୍ତଙ୍କୁ, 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 ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ରାତିରେ ଯେଉଁ ସେଲିବ୍ରେସନ୍ କରିବା, କେହି ତ ଆସିବ ତ ନାହାନ୍ତି କରୋନା ଫୋନା ପାଇଁ। ଆମେ ଦୁଇ ଜଣ ଅଛୁ, ବାବୁନ ଅଛି ଆଉ ଏଠି ସିନୁ ଏଠି ବସି ଖାଉଛି। ନିହାତି ଆପଣଙ୍କୁ ଦେଖେଇବି। ପ୍ଲିଜ୍ ସେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ଯଦି ଭଲ ଲାଗିଥିବ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।